ଶ୍ରାବଣ ମାସରେ ସଧବା ନାରୀମାନେ କରନ୍ତୁ ଏହି ପାଞ୍ଚଟି କାମ, ଘରକୁ ଆସିବ ଧନ, ସୁଖ ଏବଂ ସମୃଦ୍ଧି। ବନ୍ଧୁଗଣ, ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଏହି ପବିତ୍ର ମାସରେ ଭଗବାନ ଶିବଙ୍କର ଭକ୍ତମାନେ ବିଶେଷ ପୂଜା ଆରାଧନା କରି ତାଙ୍କୁ ପ୍ରସନ୍ନ କରିଥାନ୍ତି। ମନାଯାଏ ଯେ ସମସ୍ତ ଦେବତାମାନଙ୍କ ମଧ୍ୟରୁ ଭଗବାନ ଶିବ ହିଁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ମହାଦେବଙ୍କର ପୂଜା କରିବା ସହ ତାଙ୍କର ପ୍ରିୟ ଶ୍ରାବଣ ମାସରେ ବିବାହିତ ମହିଳାମାନଙ୍କୁ କିଛି ବିଶେଷ ନିୟମ ଗୁଡ଼ିକର ପାଳନ କରିବା ସହିତ କିଛି ଜରୁରୀ କାର୍ଯ୍ୟ ଅବଶ୍ୟ କରିବା ଉଚିତ। ତେବେ ଆମେ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ ଯେ ସୌଭାଗ୍ୟବତୀ ମହିଳାମାନଙ୍କୁ ଏହି ଶ୍ରାବଣ ମାସରେ କେଉଁ କେଉଁ ବିଶେଷ କାର୍ଯ୍ୟ ବା ନିୟମ ଗୁଡ଼ିକର ପାଳନ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଘରକୁ ଧନ, ସୁଖ ଏବଂ ସମୃଦ୍ଧି ଆସିଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶୁଭ କାର୍ଯ୍ୟ ଗୁଡ଼ିକରେ ଲାଲ ରଙ୍ଗର ବସ୍ତ୍ରର ବିଶେଷ ମହତ୍ତ୍ୱ ରହିଥାଏ। ଲାଲ ରଙ୍ଗ ସୌଭାଗ୍ୟର ପ୍ରତୀକ ହୋଇଥିବାରୁ ପୂଜା ସମୟରେ ଏହା ପିନ୍ଧିବା ଦ୍ୱାରା ସୌଭାଗ୍ୟ ଲାଭ ହୋଇଥାଏ। ଠିକ୍ ସେହିପରି ଭଗବାନ ଶିବଙ୍କର ଏହି ପ୍ରିୟ ମାସରେ ତାଙ୍କ ପୂଜା କରିବା ସମୟରେ ବିବାହିତ ମହିଳାମାନେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଭୋଳାନାଥ ଓ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ନମ୍ବର 2, ମାନ୍ୟତା ଅନୁସାରେ ପବିତ୍ର ଶ୍ରାବଣ ମାସରେ ମହିଳାମାନେ ପ୍ରତିଦିନ ସକାଳୁ ଉଠି ଶୀଘ୍ର ସ୍ନାନ କରି ପୂଜା କରିବା ଉଚିତ। ଯେଉଁ ମହିଳାମାନେ ଶ୍ରାବଣ ସୋମବାରର ବ୍ରତ ରଖନ୍ତି, ସେମାନେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ଶିବ ଓ ମାତା ପାର୍ବତୀଙ୍କର ପୂଜା ଓ ଆରାଧନା କରିବା ଉଚିତ। ବିଶେଷ କରି ବ୍ରତ ଦିନଗୁଡ଼ିକରେ କେଶ ସଫା କରିବା ଦ୍ୱାରା ମଧ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 3, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଜ ରଙ୍ଗର ସମ୍ବନ୍ଧ ବୁଧ ଗ୍ରହ ସହ ରହିଛି ଓ ବୁଧ ଗ୍ରହ ପ୍ରଭାବରେ ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ବିବାହିତ ମହିଳାମାନେ ସବୁଜ ରଙ୍ଗର ଚୁଡ଼ି ଓ ବସ୍ତ୍ର ପିନ୍ଧିବା ଦ୍ୱାରା ତାଙ୍କୁ ମଧ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। କୁହାଯାଏ କି ସବୁଜ ରଙ୍ଗ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଶୀଘ୍ର ପ୍ରସନ୍ନ କରାଇଥାଏ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ବିବାହିତ ନାରୀମାନେ ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ପିନ୍ଧନ୍ତୁ। ନମ୍ବର 4, ସିନ୍ଦୁର 16 ଶୃଙ୍ଗାର ସାମଗ୍ରୀ ମଧ୍ୟରୁ ଗୋଟିଏ ଓ ଜଣେ ବିବାହିତ ମହିଳା ପାଇଁ ଏହାର ଖୁବ୍ ମହତ୍ତ୍ୱ ରହିଛି। ଏମିତି ତ ବିବାହିତ ମହିଳାମାନେ ସବୁବେଳେ ସିନ୍ଦୁର ଲଗାଇବା ଉଚିତ, କିନ୍ତୁ ଶ୍ରାବଣ ମାସରେ ପ୍ରତିଦିନ ସିନ୍ଦୁର ଲଗାଇବା ଦ୍ୱାରା ଓ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ଦେବୀ ପାର୍ବତୀ ଓ ଭଗବାନ ଶିବ ଖୁସି ହୋଇ ଅଖଣ୍ଡ ସୌଭାଗ୍ୟବତୀ ହେବାର ବରଦାନ ଦେଇଥାନ୍ତି। ନମ୍ବର 5, ପ୍ରାଚୀନ ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ମହିଳାମାନେ ଷୋଳ ଶୃଙ୍ଗାର କରିବା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ସୁହାଗ ସାମଗ୍ରୀ ଆଦି ଦାନ କରିବା ଉଚିତ। ଏହାଦ୍ୱାରା ଭଗବାନ ଶିବ ଓ ପାର୍ବତୀଙ୍କ ସହ ମାତା ଲକ୍ଷ୍ମୀ ମଧ୍ୟ ଖୁବ୍ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଆପଣମାନେ କେବେ ହେଲେ ନିଜର ବ୍ୟବହାର କରୁଥିବା ସୁହାଗ ସାମଗ୍ରୀ ଦାନରେ ଦେବେ ନାହିଁ। ଆପଣମାନେ ନୂଆ ସୁହାଗ ସାମଗ୍ରୀ ବଜାରରୁ କିଣି ଦାନରେ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ପବିତ୍ର ଶ୍ରାବଣ ମାସରେ ସଧବା ନାରୀମାନେ ଏହିସବୁ କାର୍ଯ୍ୟ ବା ନିୟମ ପାଳନ କଲେ ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟ ମିଳିବା ସହିତ ଘରକୁ ଧନ, ସୁଖ ଏବଂ ସମୃଦ୍ଧି ଆଦି ଆସିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।